ବାତ୍ୟା ପ୍ରଭାବିତ ଲୋକଙ୍କୁ ପଲିଥିନ୍ ବଣ୍ଟନ କଲେ ବିଜେଡିର ବରିଷ୍ଠ ମହିଳା ନେତ୍ରୀ ସୁବାସିନୀ ଜେନା। ଗ୍ରାମ ପଞ୍ଚାୟତ ଯମୁନାଶୋଳଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ବାତ୍ୟା ୟସ୍ରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ପଲିଥିନ୍ ବଣ୍ଟନ କଲେ ରେବତୀ ପତ୍ରିକାର ସମ୍ପାଦିକା ବିଜେଡି ମହିଳା ନେତ୍ରୀ ସୁବାସିନୀ ଜେନା।
ଯେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ବହୁଳ ଭାବରେ କ୍ଷୟକ୍ଷତି ହେଇଛି। ସାଧାରଣ ଜନଜୀବନ ସମସ୍ତେ ପ୍ରଭାବିତ ହେଇଛି, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆମେ ସମସ୍ତେ ଜାଣିକି ଆନନ୍ଦିତ ହେଉଛୁ ଯେ ଏ ବାତ୍ୟା ୟାସର ଅବ୍ୟବହିତ ପୂର୍ବରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସାଂଗଠନିକ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରାଜା ସ୍ୱାଇଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଭିନ୍ନ ଜିଲ୍ଲାର ବିଧାୟକମାନେ ସବୁ ଆସିକି 2 ଦିନ ପୂର୍ବରୁ ବାଲେଶ୍ୱରରେ ଡେରା ପକାଇଥିଲେ, ବାତ୍ୟାର ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। ଯେମିତି ବାତ୍ୟାର ପ୍ରକୋପ ଟିକେ କମିଯାଇଥିଲା, ଆମେ ସମସ୍ତେ ଦେଖିବାକୁ ପାଇଥିଲୁ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ସର୍ବୋପରି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ଅଞ୍ଚଳ ବୁଲିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ସମସ୍ତେ ଦାୟିତ୍ୱ ନେଇ ବିଭିନ୍ନ ଅଞ୍ଚଳକୁ ପିଲାମାନଙ୍କୁ ପଠାଉଛନ୍ତି ଏବଂ ରିଲିଫ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଛି। ଧନ୍ୟବାଦ।
ଯେଉଁ 28ଟି ଗାଁ ଆମର ବିଶେଷ କରିକି ପଠାଯାଇଛି, ବ୍ୟାପକ କ୍ଷତିଗ୍ରସ୍ତ ହେଇଛି, ସେସବୁର ରିଲିଫ କାର୍ଯ୍ୟକ୍ରମ କରାଯାଉଛି ଏବଂ ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ କରାଯାଉଛି। ଏବଂ ଆମର ବାଲିଆପାଳରେ ଯେଉଁ ପ୍ରସ୍ତାବିତ ଏସ୍ଆର୍ ପୋର୍ଟ ଅଛି, ଆମ ପାଖରେ ଯାହା ଖବର ଅଛି, ସେମାନଙ୍କ ତରଫରୁ ମଧ୍ୟ କିଛି ରିଲିଫ ସାମଗ୍ରୀ ଆପଣଙ୍କର ଡଗରା ପଞ୍ଚାୟତର ଏଫେକ୍ଟେଡ୍ ଏରିଆ, ଚୌମୁଖ ପଞ୍ଚାୟତର ଏଫେକ୍ଟେଡ୍ ଏରିଆରେ ମଧ୍ୟ ଗତକାଲି ଦିଆ ଚାଲିଥିଲା। ଆଜି ମଧ୍ୟ କିଛି ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଦିଆଯିବାର ଆମ ପାଖରେ ଖବର ଆସିକି ପହଞ୍ଚିଛି। ତେଣୁ ସମସ୍ତେ ଆମେ ଆସନ୍ତୁ, ଦଳମତ ନିର୍ବିଶେଷରେ ଦଳୀୟ ମାନସିକତାର ଉର୍ଦ୍ଧ୍ୱକୁ ଯାଇ ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ଅଛନ୍ତି ତାଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା, ତାଙ୍କ ମୁହଁରେ ହସ ଫୁଟେଇବା।
ମୋହନ ଦାସ ମହାପାତ୍ର, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ଭାବରେ ଜିଲ୍ଲା ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ୟସ୍ର ରିଲିଫ କାର୍ଯ୍ୟ ପାଇଁ ପର୍ଯ୍ୟବେକ୍ଷକ ଭାବେ ମୋତେ ଏଠିକି ସ୍ୱତନ୍ତ୍ର ଭାବେ ପଠାଇଛି। ଆଜି ଖାଲି ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ଆଜି ଚକିତ। ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ବି ସିଏ ଲୋକଙ୍କୁ ନିଜର ପରିବାର ଭାବିଛନ୍ତି ଏବଂ ୟସ୍ କ୍ଷୟକ୍ଷତି ନ ହେଉଣୁ ଯେଉଁଭଳି ଭାବରେ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆସି ତାଙ୍କ ଟିମ୍ ସହ ଆସି ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣ ବୁଲୁଛନ୍ତି ଏବଂ ଯେଉଁ କ୍ଷୟକ୍ଷତି ହେଇଛନ୍ତି ତାଙ୍କୁ କେମିତି ତୁରନ୍ତ ସରକାରୀ ଏବଂ ବେସରକାରୀ ଭାବରେ ପୂରଣ କରାଯାଇପାରିବ, ତାର ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଆର ନେତୃତ୍ୱ ନେଉଛନ୍ତି ଆମ ବାଲେଶ୍ୱରର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ, ସମସ୍ତଙ୍କର ପ୍ରିୟ ରବୀନ୍ଦ୍ର କୁମାର ଜେନା। ସିଏ ଯେଉଁଭଳି ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ରିଲିଫ ପଠେଇଛନ୍ତି ଏବଂ ବିଶେଷ କରି ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଏଥିରେ ଉତ୍ସାହିତ କରିକି ଆଗକୁ ଦାୟିତ୍ୱ ଦେଇକି ପଠେଇଛନ୍ତି, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ ନିଶ୍ଚିତ ଆମେ ଦେଖୁଛେ, 4 ଦିନ ଭିତରେ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ବୁଲୁଛେ, ଆଜି ବି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପଲିଥିନ୍ ଏବଂ ରିଲିଫ ଯେଉଁ ବଣ୍ଟନ କରାହେଉଛି, ଆଜି ଚାରିଟି ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରାଯାଇଛି। ରେମୁଣା, ସଦର ଏବଂ ବସ୍ତା ଏବଂ ନୀଳଗିରି, ଚାରିଟି ନିର୍ବାଚନ ମଣ୍ଡଳୀ ସକାଳଠୁ ଅନବରତ ଘର ଘର ବୁଲି ରିଲିଫ ବଣ୍ଟା ଚାଲିଛି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।